ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ଦେଶର ଅନ୍ନଦାତାମାନଙ୍କ ସହ ସିଧାସଳଖ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି କୃଷକଙ୍କ ପରିବାରକୁ ମିଳିବ ପ୍ରଧାନମନ୍ତ୍ରୀ କିସାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି। ସପ୍ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ 18,000 କୋଟି ଟଙ୍କା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ବିଜେପି ଆୟୋଜନ କରିବ କୃଷକ ସମାବେଶ। କେନ୍ଦ୍ରମନ୍ତ୍ରୀ ଓ ବିଜେପି ନେତାମାନେ କୃଷକମାନଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ବୁଝାଇବେ। ଭିଡିଓ କନଫରେନ୍ସିଂ ଜରିଆରେ ଚାଷୀମାନଙ୍କ ସହ ଯୋଡ଼ି ହୋଇ ପ୍ରଧାନମନ୍ତ୍ରୀ ସିଧାସଳଖ କଥାବାର୍ତ୍ତା କରିବେ। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଥିବା ଯୋଜନା ଓ ନେଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇବେ। ବର୍ତ୍ତମାନ ଦେଶରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୟାସ ବେଶ ଗୁରୁତ୍ୱ ବହନ କରେ। ଧରାବତରଣ କଲେ ପ୍ରଭୁ ଯୀଶୁ। କରୋନା ପାଇଁ ନିରାଡମ୍ବର ଭାବେ ବିଭିନ୍ନ ଚର୍ଚ୍ଚରେ ପାଳନ ହେଲା ଉତ୍ସବ। ଆଜି କଟକଣା ମଧ୍ୟରେ ଓ ସୀମିତ ଲୋକଙ୍କ ଉପସ୍ଥିତିରେ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା କରାଯିବ। ରାଜଧାନୀରେ ସକାଳ 7:30ରୁ ଦିନ 12:30 ପର୍ଯ୍ୟନ୍ତ ହେବେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ। ଘଣ୍ଟାକୁ ମାତ୍ର 140 ଜଣ ଲୋକ ହିଁ ଚର୍ଚ୍ଚ ଭିତରକୁ ପ୍ରବେଶ କରିପାରିବେ। କଟକରେ ଚର୍ଚ୍ଚକୁ ସୁନ୍ଦର ଭାବେ ସଜାଯାଇଛି ସତ, କିନ୍ତୁ ଗତ ବର୍ଷ ଭଳି ସାଜସଜ୍ଜା ଏଥର ନାହିଁ। ବଡ଼ଦିନ ପୂର୍ବ ସନ୍ଧ୍ୟାରେ ହେଉଥିବା ସାମୂହିକ ପ୍ରାର୍ଥନା ଉପରେ ଲାଗିଥିଲା କଟକଣା। କେବଳ ଫାଦରଙ୍କ ଉପସ୍ଥିତିରେ ହୋଇଛି ପ୍ରାର୍ଥନା। ଆଜି ସକାଳେ ଚାରିଟି ପର୍ଯ୍ୟାୟରେ ସୀମିତ ଲୋକଙ୍କ ଉପସ୍ଥିତିରେ ହେବ ପ୍ରାର୍ଥନା ସଭା। କଟକଣା ଯୋଗୁଁ ଘରେ ରହି ବଡ଼ଦିନ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଚଳିତ ଥର କୋଭିଡ କଟକଣା ପାଇଁ ଟିକିଏ ଫିକା ରହିଛି ବଡ଼ଦିନ। ତେବେ ବଡ଼ଦିନରେ ବିଭିନ୍ନ ଚର୍ଚ୍ଚରେ ଏକାଧିକ ଲୋକଙ୍କ ସମାଗମ ହୋଇଥାଏ। ଏହାକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଚର୍ଚ୍ଚକୁ ଆଜି ସକାଳୁ ରାତି 10ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ହେଲେ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ ରହିଛି। ବଡ଼ ଚର୍ଚ୍ଚ ପାଇଁ 100 ଜଣ ଓ ଛୋଟ ଚର୍ଚ୍ଚ ପାଇଁ 50 ଜଣଙ୍କୁ ପ୍ରାର୍ଥନାର ଅନୁମତି ମିଳିଛି। ଆମ ପ୍ରତିନିଧି ସତ୍ୟଜିତ ସେନାପତି ବାଲେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆଜି ବଡ଼ ଦିନରେ କିଭଳି ରହିଛି ପୁରା ବାତାବରଣ? ସକାଳୁ ସକାଳୁ ଚର୍ଚ୍ଚ ଗୁଡ଼ିକରେ କ'ଣ ରହିଛି ଚିତ୍ର?
ନିଶ୍ଚିତ ଅଭିନୟ, ଦେଖନ୍ତୁ, ଆପଣ ଯେଭଳି କହିଲେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲାପାଳଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି, ବଡ଼ ଚର୍ଚ୍ଚ ଯେଗୁଡ଼ିକ ଅଛି ସେଠି 100 ଜଣ ପ୍ରେୟାର କରିପାରିବେ ଏବଂ ଛୋଟ ଚର୍ଚ୍ଚରେ 50 ଜଣ। ସେଇଭଳି ଏକାଥରେ 150 ଜଣ ଯେଉଁ ବଡ଼ ଚର୍ଚ୍ଚରେ ଅଛନ୍ତି ଯେଉଁ ଆସିପାରିବେ, ସେମାନେ ରହିପାରିବେ ଏବଂ ସେମାନେ ଗଲା ପରେ ପୁଣି ଅନ୍ୟ ଲୋକଙ୍କୁ ଅନୁମତି ଦିଆଯିବ। ଏବଂ ତା ସହିତ ଥର୍ମାଲ ସ୍କାନିଂ ହେଉ, ସାନିଟାଇଜ ହେଉ, ଏସବୁ ବ୍ୟବସ୍ଥା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆମେ ମଧ୍ୟ ଚିତ୍ର ସକାଳୁ ଦେଖୁଛୁ। ବର୍ତ୍ତମାନ ଆପଣଙ୍କୁ ଦେଖିବେ ଚର୍ଚ୍ଚରେ ବର୍ତ୍ତମାନ ପ୍ରେୟାର ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ ନିୟମ କରାଯାଇଛି, ପ୍ରଥମେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ତାଙ୍କୁ ସାନିଟାଇଜ କରିବା, ଥର୍ମାଲ ସ୍କାନିଂ କରିବା, ଏସବୁ ବ୍ୟବସ୍ଥା ମଧ୍ୟ ଚର୍ଚ୍ଚରେ କରାଯାଇଛି। ତେଣୁ ମୋଟାମୋଟି ଦେଖିବା ଯେଉଁ ଗାଇଡଲାଇନ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି, ସେଇ ଗାଇଡଲାଇନ୍ ଅନୁସାରେ ବର୍ତ୍ତମାନ ପ୍ରେୟାର ଆରମ୍ଭ ହେଲାଣି ବିଭିନ୍ନ ଚର୍ଚ୍ଚରେ। ଆମେ ସିଧାସଳଖ ମଧ୍ୟ କଥା ହେବୁ, ଯେଉଁ ଜିଲ୍ଲା ପ୍ରଶାସନ ଗାଇଡଲାଇନ୍ ଆପଣମାନଙ୍କର କରିଛି ସେଇ ଅନୁସାରେ କିଭଳି ଆରମ୍ଭ ହୋଇଛି ଆଜି ଯେଉଁ ପ୍ରେୟାର ରହିଛି। ଏ ପ୍ରେୟାର ଯେହେତୁ ଅଳ୍ପ ସଂଖ୍ୟକରେ ହେବ, ତେଣୁ ତାକୁ ଅଧିକ ପର୍ଯ୍ୟାୟରେ କରାଯିବ କି, ଏସବୁ କ'ଣ ବ୍ୟବସ୍ଥା କରିଛି?
ନାଇଁ, ଅଧିକ ପର୍ଯ୍ୟାୟ ଜିଲ୍ଲା ପ୍ରଶାସନଙ୍କର ଯେଉଁ ଅର୍ଡ଼ର ରହିଲା ତାକୁ ଆମେ ମାନିକି ଆମେ ଆଜି କୋଭିଡ଼ର ଆମର ଯେଉଁ ନିୟମ କାନୁନ ରହିଛି ଯେଉଁ ଭଳିଆ ଆମେ ସେଇଟାକୁ ମେଣ୍ଟେନ୍ କରିକି ଆମେ ଆଜି ପ୍ରାର୍ଥନା, ଆମେ ବଡ଼ଦିନ, ପବିତ୍ର ବଡ଼ଦିନର ପ୍ରାର୍ଥନା ଆମେ ଆରମ୍ଭ କରୁଛୁ। ଏବଂ ଆମର ଚର୍ଚ୍ଚର କାପାସିଟି ରୁହେ 400, କିନ୍ତୁ ସେଟାକୁ 100ରେ ଆମେ କରିକି ଆମେ ଆପଣ ଦେଖିପାରୁଥିବେ ସାନିଟାଇଜର ଆଣ୍ଡ ଟେମ୍ପରେଚର ମାପିକି ଲୋକଙ୍କୁ ମେଣ୍ଟେନ୍ କରିକି ଆମେ ପ୍ରାର୍ଥନା ଆରମ୍ଭ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ରହିଛି, ଯେଉଁ ନିୟମ ରହିଛି, ଗାଇଡଲାଇନ୍ ରହିଛି, ସେଇ ଅନୁସାରେ ହିଁ ପ୍ରେୟାର ଆରମ୍ଭ ହୋଇଛି। ଆଉ ଆପଣ ଚିତ୍ର ମଧ୍ୟ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ପ୍ରେୟାର ଆରମ୍ଭ ହୋଇଛି ଏବଂ ତାପରେ ଯେଉଁମାନେ ବି ଭିତରକୁ ଏଣ୍ଟ୍ରି କରୁଛନ୍ତି ସେମାନଙ୍କର ପ୍ରଥମେ ଥର୍ମାଲ ସ୍କାନିଂ କରାଯାଉଛି ଏବଂ ତାପରେ ସାନିଟାଇଜ କରାଯାଉଛି ଏବଂ ସେଭଳି ତାପରେ ହିଁ ସେମାନଙ୍କ ଭିତରକୁ ଯିବାକୁ ଅନୁମତି ମିଳୁଛି, ଯାହା ଗାଇଡଲାଇନ୍ କରାଯାଇଛି। ସେଇଭଳି ଭାବରେ ଦେଖିବା ଯଦି ଯେ ଯେଉଁ ଚର୍ଚ୍ଚମାନଙ୍କ ପକ୍ଷରୁ ମଧ୍ୟ, ଯେଉଁ ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି, ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏହି ନିୟମକୁ ସମସ୍ତେ କଡ଼ାକଡ଼ି ପାଳନ କରିବେ। ଆଉ ଦେଖିବାକୁ ମିଳୁଛି ଯେ ନିୟମ ବ୍ୟାପକ ଭାବରେ ପାଳନ କରାଯାଇ ପ୍ରେୟାର ବର୍ତ୍ତମାନ ସକାଳେ ଆପଣ ଚିତ୍ର ଯେଭଳି ଦେଖୁଛନ୍ତି ଯେ ସକାଳେ ପ୍ରେୟାର ମଧ୍ୟ ଆରମ୍ଭ ହେଲାଣି। ଏବଂ ଏହି ପର୍ଯ୍ୟାୟକ୍ରମରେ ଯେହେତୁ ଅଳ୍ପ ସଂଖ୍ୟାରେ କୁହାଯାଇଛି ଯେ ଅଳ୍ପ ସଂଖ୍ୟାରେ ପ୍ରେୟାର କରିବେ, ସେଥିପାଇଁ ବିଭିନ୍ନ ପର୍ଯ୍ୟାୟକ୍ରମରେ ଏ ପ୍ରେୟାରକୁ ସଂଖ୍ୟା ବଢ଼ାଯାଇଛି, କିନ୍ତୁ ଅଳ୍ପ ସଂଖ୍ୟାରେ କରାଯାଉଛି। ଆଉ ଆପଣ ମଧ୍ୟ ଚିତ୍ର ଦେଖୁଥିବେ ଯେହେତୁ ଇଏ ହେଉଛି
ଚର୍ଚ୍ଚ ଗୁଡ଼ିକରେ ବର୍ତ୍ତମାନ କେବଳ 100 ଶ୍ରଦ୍ଧାଳୁଙ୍କୁ ହିଁ ଅନୁମତି ମିଳୁଛି। ଏବଂ ଯେଉଁ ଚିତ୍ର ଆପଣ ବାଲେଶ୍ୱର ସିଧାସଳଖ ଦେଖାଉଛନ୍ତି ସତ୍ୟଜିତ, ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ସବୁଠୁ ବଡ଼ ପର୍ବ ବଡ଼ଦିନର ଇଏ ହେଉଛି ସକାଳୁ ସକାଳୁ ପ୍ରଥମ ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ବଡ଼ଦିନ ପାଇଁ ଉତ୍ସବ ମୁଖରିତ ହୋଇଛି ପୁରା ପରିବେଶ, କିନ୍ତୁ କରୋନା କଟକଣା ପାଇଁ ଫିକା ବି ରହିଛି ବାତାବରଣ। କଟକର ସମସ୍ତ ଚର୍ଚ୍ଚ ଗୁଡ଼ିକରେ ବଡ଼ଦିନ ପାଳନ ହୋଇଛି। ଏଥର ବାହାରେ ସାଜସଜ୍ଜା ନଥିଲେ ବି ଚର୍ଚ୍ଚ ପରିସରରେ ସାଜସଜ୍ଜା କରାଯାଇଛି। ଯୀଶୁଖ୍ରୀଷ୍ଟ ଗୁହାଳରେ ଜନ୍ମଗ୍ରହଣ କରିଥିବାରୁ ଏହାର ପ୍ରତୀକ ସ୍ୱରୂପ ଚର୍ଚ୍ଚ ଭିତରେ ଏକ ଗୁହାଳ ମଧ୍ୟ ତିଆରି ହୋଇଛି। ଚଳିତ ବର୍ଷ କୋଭିଡ କଟକଣାକୁ ଦେଖି ବଡ଼ଦିନ ଉତ୍ସବ ପାଳନରେ ଅନେକ ପରିବର୍ତ୍ତନ ଆସିଛି। ବଡ଼ଦିନ ପୂର୍ବ ସନ୍ଧ୍ୟାରେ ହେଉଥିବା ସାମୂହିକ ପ୍ରାର୍ଥନା ଉପରେ କଟକଣା ଲାଗୁ ହେବା ସହ କେବଳ ଜଣେ କିମ୍ବା ଦୁଇ ଜଣକୁ ନେଇ ବିନା କୌଣସି ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପ୍ରାର୍ଥନା ଆୟୋଜନ ହୋଇଛି। ତା ସହ ପ୍ରାର୍ଥନାରେ 60 ବର୍ଷରୁ ଅଧିକ ଲୋକଙ୍କୁ ବାଦ୍ ଦିଆଯାଇଛି। ଦୁଇଟି ପ୍ରାର୍ଥନା ମଧ୍ୟରେ 15 ମିନିଟର ବ୍ୟବଧାନ ରଖି ସେହି ସମୟରେ ଚର୍ଚ୍ଚକୁ ସାନିଟାଇଜ ମଧ୍ୟ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ କଟକରେ ବଡ଼ଦିନର ଝଲକ ଆପଣ ଦେଖୁଛନ୍ତି। କରୋନା କଟକଣା ପାଇଁ ବାହାରେ ସାଜସଜ୍ଜା ନାହିଁ, କିନ୍ତୁ ଚର୍ଚ୍ଚ ଭିତରେ କ୍ୟାଣ୍ଡେଲ ଏବଂ ପ୍ରାର୍ଥନାର ଆୟୋଜନ କରାଯାଇଛି। କିନ୍ତୁ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ବଡ଼ଦିନ କରୋନା କଟକଣା ଭିତରେ ପାଳନ କରାଯାଉଛି ଏବଂ ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବ ପରେ ଆଜି ସକାଳୁ ସକାଳୁ ମଧ୍ୟ ଚର୍ଚ୍ଚ ଗୁଡ଼ିକରେ ଧୀରେ ଧୀରେ ପ୍ରାର୍ଥନା ଆରମ୍ଭ ହେବାକୁ ବସିଲାଣି, କିନ୍ତୁ ନିୟନ୍ତ୍ରିତ ଭାବରେ ପୁରା ପ୍ରକ୍ରିୟା ଜାରି ରହିବ। ଦେବାଶିଷ ଧଳ ଆମ ପ୍ରତିନିଧି ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବାଶିଷ, କଟକରେ ବଡ଼ଦିନର ଝଲକ କେମିତି ଦେଖୁଛନ୍ତି ସକାଳୁ ସକାଳୁ?
ଦେଖନ୍ତୁ ଅଭିନୟ, ଯେଭଳି କହିପାରିବା ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ, କିନ୍ତୁ କରୋନା କଟକଣା ଯୋଗୁଁ ସବୁକିଛି କହିପାରିବା ବଡ଼ଦିନ ଆଜି କହିପାରିବା ଯେଉଁ ଡିସେମ୍ବର 25 ବଡ଼ଦିନ ଫିକା ପଡ଼ିଯାଇଛି। ଆମେ ଅଛୁ କଟକ କେମ୍ବ୍ରିଜ ସ୍କୁଲ ପାଖ କ୍ୟାଥୋଲିକ ଚର୍ଚ୍ଚରେ, ଯାହା ଦୃଶ୍ୟ ଦେଖିବାକୁ କ୍ୟାଥୋଲିକ ଚର୍ଚ୍ଚର ଇଏ ହେଉଛି କିଛି କହିପାରିବା କିଛି ସମୟ ପରେ ପ୍ରାର୍ଥନା ହେବାକୁ ଯାଉଛି। ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ କିଛି ଛୋଟ ଛୁଆ ମଧ୍ୟ ଆସି ପହଞ୍ଚନ୍ତି। ସେମାନେ ଯେହେତୁ ସାନିଟାଇଜର ହେଇଛି ସେମାନେ ପ୍ରାର୍ଥନା କରିବେ। ଅନ୍ୟପଟେ ଯାହା ଦୃଶ୍ୟ ଦେଖିବ ଇଏ ହେଉଛି ପ୍ରଭୁଙ୍କର ବିଭିନ୍ନ ପ୍ରକାର କହିପାରିବା ଅବତରଣ କରିବା ଦୃଶ୍ୟ ଦେଖାଯିବ। ଏଠି ଦୃଶ୍ୟ ଦେଖେଇବୁ ବହୁତ ପ୍ରକାର ସଜ୍ଜିତ ହେଇଛି, ବିଭିନ୍ନ ମାଧ୍ୟମରେ ସଜ୍ଜିତ କରାହେଇଛି। କିନ୍ତୁ ବଡ଼ ଦିନର ସବୁଠୁ ବଡ଼ ଦିନ କହିପାରିବା ଖ୍ରୀଷ୍ଟିଆନ ପରିବାର ପାଇଁ, କିନ୍ତୁ ଯେହେତୁ ଫିକା ପଡ଼ିଛି କରୋନା କଟକଣା ଯୋଗୁଁ। ସିଧାସଳଖ କଥା ହେବା ଅଛନ୍ତି ଚର୍ଚ୍ଚର କର୍ମ, ଚର୍ଚ୍ଚର ଅଛନ୍ତି ଭକ୍ତ ଅଛନ୍ତି, ସିଧା କଥା ସାର୍ କ'ଣ କହିବେ, କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ପ୍ରଥମେ, ଯେହେତୁ କରୋନା କଟକଣା ଯୋଗୁଁ ସବୁକିଛି କହିପାରିବା ଫିକା ପ୍ରଥା ଆପଣଙ୍କ?
କରୋନା ପାଇଁ ତ ସମସ୍ତେ ଫିକା ପଡ଼ିଯାଇଛନ୍ତି, ତଥାପି ଆମର ଯିଏ ମୁଖ୍ୟ ପୁରୋହିତ ଯିଏ ଅଛନ୍ତି ସିଏ ଆଉ କେତେ ଗୁଡ଼ା ଆମର ପ୍ୟାରିସ୍ କାଉନସିଲ୍ ମେମ୍ବର ସେମାନେ ସବୁ ଯାଇକରି ଆମର ମ୍ୟୁନିସିପାଲିଟି କମିଶନର ସହିତ କଥାବାର୍ତ୍ତା ହେଇଥିଲେ। ହେଲେ ତାଙ୍କର ଗାଇଡ଼ଲାଇନ୍ ହିସାବରେ ଆମେ ଯେତେ ସମ୍ଭବ ସେତେ ହିସାବରେ ଆମେ ଆମର ପ୍ରିକସନ୍ ମେଣ୍ଟେନ୍ କରୁଛୁ। ସାନିଟାଇଜିଂ ଅଛି, ବାହାରେ ସବୁ ଷ୍ଟାଣ୍ଡ ରଖାହବ। ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ, ଯାହା ଆପଣ ଦେଖିପାରିବେ ଆମେ ମାର୍କିଂ ମଧ୍ୟ କରିସାରିଛୁ। ତ ସେଇ ହିସାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଚେଷ୍ଟା କରିବୁ କି ଆମର ଲୋକମାନେ ତଥା ଅନ୍ୟ ଜାତିଗଣ ଲୋକମାନେ ଆସୁଛନ୍ତି ସମସ୍ତେ ସୁସ୍ଥରେ ଆସିନା ସୁସ୍ଥରେ ଯାଆନ୍ତୁ।
ସିଧାସଳଖ କଥା ହେବା ଯେଉଁମାନେ ଆସି ପହଞ୍ଚନ୍ତି ସେମାନେ କ'ଣ କହୁଛନ୍ତି? ମ୍ୟାଡ଼ାମ କ'ଣ କହିବେ, ଯେତେବେଳେ ଆସିଛନ୍ତି ଚର୍ଚ୍ଚ ଆସିଛନ୍ତି ସକାଳୁ ସକାଳୁ, ଯେହେତୁ ଗୋଟେ ବଡ଼ ଦିନ କିନ୍ତୁ ଫିକା ପଡ଼ିଛି, କେମିତି କ'ଣ ଭାବୁଛନ୍ତି ଆଜି ଦିନଟା କାଟି?
ଆଜି ଆମେ ଆକ୍ଚୁଆଲି ରୁଲ୍ସ ଅଛି, କମିଶନର ଆମକୁ ରୁଲ୍ସ ଦେଇଛନ୍ତି, ତ ସେଇ ହିସାବରେ ଆମେ ସାନିଟାଇଜ କରିବୁ ଚର୍ଚ୍ଚକୁ as usual, and as usual mass ହିଁ ହେବ, ବଟ୍ ସାନିଟାଇଜେସନ ହେବ ଆଣ୍ଡ ରୁଲ୍ସ ସବୁ ଫଲୋ ହେବ, ଆଣ୍ଡ ଖାଲି 50 ପିପଲ୍ ହିଁ ଆଲାଉଡ୍ ଅଛନ୍ତି ଚର୍ଚ୍ଚରେ, ତ ସେଇ ହିସାବରେ ଆମେ ଯେତିକି ଚାହୁଁଛୁ ସେତିକି ଆମେ ଆଲାଉ କରିବୁ।
ନିଶ୍ଚିତ ଭାବରେ 50 ଜଣଙ୍କୁ ଆଲାଉ କରାହେଇଛି। ସକାଳୁ ପହଞ୍ଚିଥିଲେ ଆପଣ କେମିତି କ'ଣ ଆସନ୍ତି କି ପ୍ରତିବର୍ଷ ଆସନ୍ତି ଚର୍ଚ୍ଚକୁ ଆସିଛନ୍ତି?
ଆମେ ପ୍ରତିବର୍ଷ ଯେତେବେଳେ ବି ଆସୁ ଚର୍ଚ୍ଚ ଖୋଲା ଥାଏ। ତ ଏ ବର୍ଷ ଆମେ ଫାର୍ଷ୍ଟ ଆଗ ସକ୍ଡ ହେଇଗଲୁ କି ମାନେ ଚର୍ଚ୍ଚ ବୋଧେ ବନ୍ଦ ଅଛି, ବଟ୍ ଲକିଲି ଜିସସ୍ଙ୍କର ଦୟାରୁ ଆମେ 50 ଜଣଙ୍କ ଭିତରେ ମୁଁ ବି ଗୋଟେ ମାନେ ପାର୍ଟ ହେଇପାରିଲି, ସେଇଟା ବହୁତ ଖୁସି ଲାଗିଲା। ଆଣ୍ଡ I pray କି ଜିସସ୍ଙ୍କ ବର୍ଥଡେରେ ଆଟଲିଷ୍ଟ କୋଭିଡ ଯୋଗୁଁ ଆମେ ଯେଉଁଟା ଫେଷ୍ଟିଭାଲ ମିଶିକି ସେଲିବ୍ରେଟ୍ କରିପାରୁନୁ, ନେକ୍ସଟ ଇୟର ଆଟଲିଷ୍ଟ ଆମେ ମିଶିକି ଆମେ ସମସ୍ତେ ସେଲିବ୍ରେଟ୍ କରିପାରିବା।
କରୋନା କଟକଣା ଯୋଗୁଁ ଏଭଳିଆ କରାହେଇଛି, କିନ୍ତୁ ସରକାର ଗାଇଡଲାଇନ୍ ଅଛି କହିପାରିବା, କେମିତି ଦେଖୁଛନ୍ତି? କିନ୍ତୁ ମାନିବା ଦରକାର, କିନ୍ତୁ ଲୋକମାନେ ବି ଲୋକ ଆପଣ
ମୁଁ ଆକ୍ଚୁଆଲି ଦେଖୁଛି ଲୋକମାନେ ବହୁତ ମାନୁଛନ୍ତି, କାରଣ ଆଜି ଖ୍ରୀଷ୍ଟିଆନ ମାନଙ୍କର ବେଶୀ ବଡ଼ ପର୍ବ। ଆମମାନଙ୍କର ବି ଆମେ ବହୁତ ମାନେ ଫୋକସ୍ କରିକି ଯାଉଛୁ, କିନ୍ତୁ ତାଙ୍କ ସକାଶେ ସେମାନେ ଯେମିତି ମେଣ୍ଟେନ୍ କରୁଛନ୍ତି କି ନାଇଁ ଆମେ ଡେକୋରମ୍ ମେଣ୍ଟେନ୍ କରିବା କି କୋଭିଡ ଗାଇଡଲାଇନ୍ସକୁ ମେଜର ରଖିକି ସେମାନେ ଆସୁ ବି ନାହାନ୍ତି, ବାହାରୁ ପ୍ରେ କରିକି ବହୁତ ଜଣ ପଳାଉଛନ୍ତି। ତ ସେଇଟା ବହୁତ ବଡ଼ କଥା ଆକ୍ଚୁଆଲି।
ନିଶ୍ଚିତ ଭାବରେ ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସିଧା ଯେତେବେଳେ ଦୃଶ୍ୟ ଦେଖେଇବୁ ଯେଭଳି ସଜ୍ଜିତ ହେଉଛି, କିଛି ସମୟରେ ପ୍ରାର୍ଥନା ଆରମ୍ଭ ହବ। ଯୀଶୁଙ୍କର ଯୋଉ କହିପାରିବା ଯୋଉ ପ୍ରେୟାର ଅଛି, ସାଢେ ଠିକ 10, 15, 20 ମିନିଟ୍ ପରେ ପ୍ରାର୍ଥନା ଆରମ୍ଭ ହବ। ସେଇଥିପାଇଁ ସେମାନେ ପ୍ରସ୍ତୁତ ପତ୍ର ଅଛନ୍ତି। ଯୋଉମାନେ ତାଙ୍କର ସିଲେକ୍ଟେଡ କରିଛନ୍ତି 50 ଜଣକୁ, 50 ଜଣକୁ ସିଲେକ୍ଟ କରିଛନ୍ତି, ଖୋଲା ଅଛନ୍ତି। ଏପରେ ଯାହା ଦେଖିପାରିବେ ଦୃଶ୍ୟ ଦେଖିପାରିବେ ଯେ ହଉଛନ୍ତି ପ୍ରସ୍ତୁତ କରୁଛନ୍ତି ଯେଭଳି ପ୍ରେୟାର ପାଇଁ ସେମାନେ ପ୍ରସ୍ତୁତ ହଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନକୁ ଆଜି କହିବା କରୋନା କଟକଣା ଫିକା ପକେଇ ଦେଇଛି। ଅଭିନବ।
ନିହାତି ଭାବରେ ଏ ଦୃଶ୍ୟ ଉପରେ ନଜର ରଖିଥାନ୍ତୁ ଦେବାଶିଷ, ଯେଉଁ ଚିତ୍ର ଆପଣ ସାମ୍ନାକୁ ଆଣୁଛନ୍ତି, ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ବଡ଼ଦିନ ପାଳନ ଉତ୍ସବ ଅନ୍ୟ ବର୍ଷ ଅପେକ୍ଷା ଫିକା ପଡ଼ିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ବିଭିନ୍ନ ଚର୍ଚ୍ଚରେ ଧୀରେ ଧୀରେ ପ୍ରାର୍ଥନା ଆରମ୍ଭ ହେଉଛି। ଗତକାଲିର ସାମୂହିକ ପ୍ରାର୍ଥନା ଉପରେ କଟକଣା ଥିଲା, କିନ୍ତୁ ଆଜି ଦିନ ତମାମ ଏକ ନିୟନ୍ତ୍ରିତ ପରିବେଶ ଏବଂ ପରିସ୍ଥିତିରେ କମ୍ ଲୋକଙ୍କୁ ନେଇ କେମିତି ପ୍ରାର୍ଥନା କରାଯିବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର ଦେବାଶିଷ ମହାନ୍ତି ବାଛିବେ ଭାରତୀୟ କ୍ରିକେଟ ଦଳର ଖେଳାଳି। ତାଙ୍କୁ ବିସିସିଆଇ ବରିଷ୍ଠ ଚୟନ କମିଟି ସଦସ୍ୟ ଭାବେ ନିଯୁକ୍ତି କରିଛି। ଦେବାଶିଷଙ୍କ ଛଡ଼ା ଚେତନ ଶର୍ମା ଓ ଆବେ କୁରୁଭିଲା ବି ବରିଷ୍ଠ ଚୟନ କମିଟିର ସଦସ୍ୟ ହୋଇଛନ୍ତି। ଚେତନ ଶର୍ମାଙ୍କୁ ବିସିସିଆଇ ଚୟନ କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଦେବାଶିଷ ମହାନ୍ତି ଭାରତ ପାଇଁ 1997ରୁ 2001 ପର୍ଯ୍ୟନ୍ତ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ 45ଟି ଦିନିକିଆ ଖେଳି 57ଟି ୱିକେଟ୍ ହାସଲ କରିଛନ୍ତି। ସେ ଭାରତ ପାଇଁ ଖେଳିଛନ୍ତି ମାତ୍ର 2ଟି ଟେଷ୍ଟ ମ୍ୟାଚ୍ ଆଉ ହାସଲ କରିଛନ୍ତି 4ଟି ୱିକେଟ୍। ଓଡ଼ିଶା ରଣଜୀ ଦଳରେ ଦେବାଶିଷ ବହୁ ବର୍ଷ ଧରି ଖେଳିଛନ୍ତି। ସେ ଓଡ଼ିଶା ରଣଜୀ ଦଳର କୋଚ୍ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ରାଜ୍ୟରେ ଏଯାଏ 43 ଜଣ ବ୍ରିଟେନ ଫେରନ୍ତା ଅଛନ୍ତି। ବ୍ରିଟେନରେ କୋଭିଡର ନୂଆ ଷ୍ଟ୍ରେନ୍ ସଂକ୍ରମଣକୁ ନେଇ ଚିନ୍ତା ବଢୁଥିବା ବେଳେ ବ୍ରିଟେନ ଫେରନ୍ତାଙ୍କ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ବ୍ରିଟେନ ଫେରନ୍ତାଙ୍କୁ ନେଇ ଜିଲ୍ଲାପାଳ ଓ ସିଡିଏମ୍ଓ ମାନଙ୍କୁ ସବିଶେଷ ତଥ୍ୟ ଦିଆଯାଇଛି। ସବୁ ଜିଲ୍ଲାପାଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି ଲେଖାଯାଇଥିଲା। ଏଥିରେ ଗତ 14 ଦିନ ମଧ୍ୟରେ ଆସିଥିବା 43 ଜଣ ବ୍ରିଟେନ ଫେରନ୍ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ସମସ୍ତ ବ୍ରିଟେନ ଫେରନ୍ତାଙ୍କର ହେବ ଆରଟିପିସିଆର ଟେଷ୍ଟ। ଭୁବନେଶ୍ୱର ଆଇଏଲ୍ଏସ୍ରେ ହେବ କୋଭିଡ ନୂଆ ଷ୍ଟ୍ରେନ୍ର ପରୀକ୍ଷା। କେମିତି କରିବେ ସାମ୍ପୁଲ ସଂଗ୍ରହ ସେ ନେଇ ମଧ୍ୟ ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ରାଜ୍ୟ ସରକାର ସତର୍କ। ଭୁବନେଶ୍ୱରରେ ଚିକିତ୍ସିତ ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ ସରିଛି। ହେଲେ ସ୍ୱାବ୍ ଟେଷ୍ଟ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଭାଇରସ ନୂଆ ନା ପୁରୁଣା। ସେପଟେ ବ୍ରିଟେନ ଫେରନ୍ତା ଆକ୍ରାନ୍ତଙ୍କ ଜିନ୍ ଅନୁଶୀଳନ କରିବ ଆଇଏଲ୍ଏସ୍। ଆଉ ବ୍ରିଟେନରୁ ଫେରିଥିଲେ ଜଣାଇବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଖୋଲିଛି କଣ୍ଟ୍ରୋଲ ରୁମ୍।
ଭୟ ବଢ଼ାଇଲେ ବ୍ରିଟେନ ଫେରନ୍ତା। ବିମାନ ବନ୍ଦରରେ କଡ଼ା ସତର୍କତା। ସ୍ୱାସ୍ଥ୍ୟ ବିଭାଗ ଖୋଲିଲା ନିୟନ୍ତ୍ରଣ କକ୍ଷ। ଆକ୍ରାନ୍ତଙ୍କ ଜିନ୍ ଅନୁଶୀଳନ କରିବ ଆଇଏଲ୍ଏସ୍। ନୂଆ ଷ୍ଟ୍ରେନ୍, ନୂଆ ସଙ୍କଟ। ବ୍ରିଟେନରେ ଭାଇରସର ନୂଆ ରୂପ ପରେ ସେଠାରୁ ଫେରୁଥିବା ଯାତ୍ରୀଙ୍କ ଉପରେ ସରକାରଙ୍କ ଆଖି। ଆଉ ଭୁବନେଶ୍ୱରର ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବ୍ରିଟେନ ଫେରନ୍ତା ଯୁବକଙ୍କ ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। କରୋନା ଆକ୍ରାନ୍ତ ଯୁବକଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। ତାଙ୍କ ପରିବାରର 3 ଜଣ ସଦସ୍ୟଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ହେଲେ ଆକ୍ରାନ୍ତ ଯୁବକଙ୍କୁ ଯେଉଁ ଭାଇରସ ସଂକ୍ରମଣ କରିଛି ତାହା ବ୍ରିଟେନରେ ବ୍ୟାପିଥିବା ଭାଇରସର ନୂଆ ଷ୍ଟ୍ରେନ୍ କି ନାହିଁ ତାହା ପରୀକ୍ଷା କରାଯାଉଛି। ଏଥିପାଇଁ ଯୁବକଙ୍କ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଛି ପୁଣେ ଏବଂ ସେଠାରୁ ରିପୋର୍ଟ ଆସିବା ପରେ ଭାଇରସ ସମ୍ପର୍କରେ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ତାଙ୍କର ଜିନୋମ୍ ଷ୍ଟଡି କରିବା ପାଇଁ ଯାଇଛି ଆଣ୍ଡ ସେଟା ପୁନେରେ ଏନ୍ଆଇଭି ଲ୍ୟାବ୍ରେ ଯିବ। ଆଣ୍ଡ ଆଜି ଏବେ କିଛି ବ୍ୟସ୍ତ ହେବା ପାଇଁ ଦରକାର ନାହିଁ, it's normal case. ତାପରେ ଆମର ପୁରା ତାର ଫର୍ଦର ଏସ୍ଓପି ପ୍ରୋସେସ୍ ଚାଲିଛି। ମୁଁ ଲୋକଙ୍କୁ କହିବି ଏ ଭିତରେ କିଛି ଭୟଭୀତ ହେବାର ନାହିଁ।
ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି ଯେ ବ୍ରିଟେନ ଫେରନ୍ତା ଆକ୍ରାନ୍ତଙ୍କ ଜିନ୍ ଅନୁଶୀଳନ ହେବ, ତାଙ୍କର ଜିନୋମ୍ ସିକ୍ୱେନ୍ସି କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଆଇଏଲ୍ଏସ୍କୁ ଚିହ୍ନଟ କରିଛନ୍ତି। ବ୍ରିଟେନର ନୂଆ ଷ୍ଟ୍ରେନ୍ ପଜିଟିଭ ବ୍ୟକ୍ତିଙ୍କ ଦେହରେ ଅଛି ନା ନାହିଁ ଅନୁଶୀଳନ କରାଯିବ। ବ୍ରିଟେନ ଫେରନ୍ତାଙ୍କୁ ନେଇ ଆମ ରାଜ୍ୟରେ ବି ଚିନ୍ତା।
ତେଣୁ ବିମାନ ବନ୍ଦରରେ କଡ଼ା କଟକଣା। ଯାତ୍ରୀଙ୍କ ପାଇଁ କୋଭିଡ ଟେଷ୍ଟ ସହ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ସେପଟେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଖୋଲାଯାଇଛି ନିୟନ୍ତ୍ରଣ କକ୍ଷ। ବ୍ରିଟେନ ଫେରନ୍ତା ବ୍ୟକ୍ତି ସେମାନଙ୍କ ସମ୍ପର୍କରେ 104 କିମ୍ବା 06742390466କୁ ଫୋନ୍ କରି ଜଣାଇବେ।
ଏଣ୍ଟ୍ରି ପଏଣ୍ଟରେ ସେମାନଙ୍କୁ ଚେକ୍ କରାଯିବ। ସେମାନଙ୍କର ପ୍ରଥମେ RTPCR test କରାଯିବ। ଯଦି RTPCR positive ଆସିଲେ ସେମାନଙ୍କୁ ଆଇସୋଲେଟ୍ କରିବା ପରେ ତାପରେ ତାଙ୍କର ଭାଇରସ୍ ଷ୍ଟ୍ରେନ୍ଟାକୁ ପୁରା ସିକ୍ୱେନ୍ସିଂ କରାଯିବ। ତେଣୁ ଏଇ ଯେଉଁମାନେ ଇନଫେକ୍ଟ ହେଇଛନ୍ତି ସେମାନେ ଏଇ ଷ୍ଟ୍ରେନ୍ରେ ଇନଫେକ୍ଟ ହେଇଛନ୍ତି କି ନାହିଁ ସେଇଟାକୁ କନଫର୍ମ କରିବା ପାଇଁ I think ଆମର BMC ତରଫରୁ ସାମ୍ପଲଟାକୁ NIV ପଠାଯାଇଛି। ତେଣୁ ସେଇଟା ସିକ୍ୱେନ୍ସିଂ ହେଲା ପରେ ଜଣାପଡ଼ିବ କି ସେଇ ଷ୍ଟ୍ରେନ୍ଟା ସିଏ ଆଫେକ୍ଟେଡ଼ ହେଇଥିଲେ କି ଅନ୍ୟ କୌଣସି ଷ୍ଟ୍ରେନ୍ରେ ଆଫେକ୍ଟେଡ଼ ହେଇଥିଲେ।
ନୂଆ ଷ୍ଟ୍ରେନ୍କୁ ନେଇ ଟେନସନ୍ ବଢ଼ିଛି। ତେଣୁ ସଚେତନ ଓ ସତର୍କ ରହିବାକୁ ପୁଣି ଥରେ ଦୋହରାଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ସୁଶ୍ରୀଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ହତ୍ୟା ଓ ଦୁଷ୍କର୍ମ ମାମଲାରେ ଘାଣ୍ଟୁଛି ଏସ୍ଆଇଟି। ଅଭିଯୁକ୍ତ ସରୋଜକୁ ନେଇ ଯଦୁପୁର ଗାଁରେ କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଇଛି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଆଗରେ ଅପରାଧର ଡେମୋ ଦେଖାଇଛି ସରୋଜ। କେଉଁ ଘରେ ହତ୍ୟା ଓ ଦୁଷ୍କର୍ମ ହୋଇଥିଲା, କେମିତି ଡେଡ୍ ବଡି ଫିଙ୍ଗିଥିଲା, ଗୋଟି ଗୋଟି କରି ସବୁ ଦେଖାଇଛି ସରୋଜ। ସେପଟେ ରିମାଣ୍ଡ ଅବଧି ସରୁଥିବାରୁ ନୟାଗଡ଼ ପକ୍ସୋ କୋର୍ଟରେ ସରୋଜକୁ ହାଜର କରାଯାଇ ଜେଲ୍ ପଠାଇ ଦିଆଯାଇଛି।
ନୟାଗଡ଼ରେ କେମିତି ଘଟିଥିଲା ଅପରାଧ, ଯଦୁପୁର ଗାଁରେ କେଉଁଠି ଥିଲା ମର୍ଡର ସ୍ପଟ, କେମିତି ଡେଡ୍ ବଡି ହୋଇଥିଲା ଡିସ୍ପୋଜାଲ, ଅପରାଧ ଲୁଚାଇବାକୁ କି ପ୍ଲାନ୍ କରିଥିଲା ଅଭିଯୁକ୍ତ? 5 ମାସ ତଳେ ନୟାଗଡ଼ ଯଦୁପୁର ଗାଁରେ ଘଟିଥିବା ଏହି ବିଭତ୍ସ କାଣ୍ଡ ପୁଣି ଥରାଇ ଦେଇଛି ଗାଁ ଲୋକଙ୍କୁ। କାରଣ ସେ ଜଘନ୍ୟ ଅପରାଧର ଡେମୋ କରି ଦେଖାଇଛି ଅଭିଯୁକ୍ତ ସରୋଜ ସେଠୀ। ସରୋଜକୁ ସାଙ୍ଗରେ ଆଣି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା।
ଏସ୍ଆଇଟିର ତଥ୍ୟ ଅନୁଯାୟୀ ଜୁଲାଇ 14 ତାରିଖ ଦିନ ନାବାଳିକାକୁ ଅଭିଯୁକ୍ତ ସରୋଜ ଏହି ଘରକୁ ଡାକିଥିଲା ଆଉ ଏହି ଘର ଭିତରେ ପ୍ରଥମେ ତାକୁ ବଳାତ୍କାର କରିବା ପାଇଁ ଉଦ୍ୟମ କରିଥିଲା। ନାବାଳିକା ଅରାଜି ହେବାରୁ ତା ତଣ୍ଟି ଚିପି ହତ୍ୟା କରିଥିଲା, ପରେ ତା ଉପରେ ଦୁଷ୍କର୍ମ କରିଥିଲା ଏବଂ ଅଖାରେ ବାନ୍ଧି ଏହି ରାସ୍ତାରେ ଆମେ ଦେଖିବା ଏ ଘରୁ ଏ ରାସ୍ତା ନେଇ ସେ ଅଭିଯୁକ୍ତ ଯାଇଥିବା ଏସ୍ଆଇଟିକୁ ସୂଚନା ଦେଇଛି।
ବାଡ଼ିପଟ ଘରେ ନାବାଳିକାକୁ ଏକୁଟିଆ ପାଇ ଶୈତାନ ପାଲଟି ଯାଇଥିଲା ସରୋଜ। ପ୍ରଥମେ ଦୁଷ୍କର୍ମ ଉଦ୍ୟମ, ପରେ ତଣ୍ଟିଚିପି ହତ୍ୟା ଆଉ ତାପରେ ମୃତଦେହ ସହ ଦୁଷ୍କର୍ମ। ଲୋମଟାଙ୍କୁରା ଏହି ଅପରାଧ ସେତିକିରେ ରହିନଥିଲା ସୀମିତ। ନାବାଳିକାକୁ ହତ୍ୟା ଓ ଦୁଷ୍କର୍ମ ପରେ ମୃତଦେହକୁ ଅଖାରେ ପୁରାଇ ବାଡ଼ିପଟ ପୋଖରୀ ଭିତରେ ଏକ ବୁଦାଳିଆ ସ୍ଥାନରେ ଲୁଚାଇ ଦେଇଥିଲା ସରୋଜ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଆଗରେ ଏସବୁର ଡେମୋ ଦେଖାଇଥିଲା ସରୋଜ।
ଏହି ଜାଗାରେ ହିଁ ଅଭିଯୁକ୍ତ ସରୋଜ ନାବାଳିକାକୁ ହତ୍ୟା କରିବା ପରେ କିଭଳି ତାର ଡେଡ୍ ବଡିଟିକୁ ଅଖାରେ ପୁରାଇ ଏହି ପୋଖରୀ ହୁଡ଼ାରେ ପକାଇ ଦେଇଥିବା ପୁରା ସେ ଦେଖାଇଥିଲା। କେହି ଯେମିତି ନ ଜାଣିପାରିବେ, ଡେଡ୍ ବଡି ଉପରେ ନଡ଼ିଆ ବାହୁଙ୍ଗା ମଧ୍ୟ ଘୋଡ଼ାଇ ଦେଇଥିଲା, ଯାହାକୁ ଆଜି ଡେମୋ ସାହାଯ୍ୟରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ଆଗରେ ପୁରା ଘଟଣାର, ପୁରା ହତ୍ୟାକାଣ୍ଡ ଘଟଣାର ବଖାଣିଥିଲା ଅଭିଯୁକ୍ତ ସରୋଜ ସେଠୀ।
ବାଡ଼ିପଟ କଦଳୀ ଗଛ ପାଖରେ ଠିଆ ହୋଇ କେମିତି ମୃତଦେହକୁ ଫିଙ୍ଗିଥିଲା ସରୋଜ, ହାତ ଠାରି ତାହା ଦେଖାଇଥିଲା। ମୃତଦେହ ଭର୍ତ୍ତି ହୋଇଥିବା ଅଖାକୁ ଘୋଡ଼ାଇବା ପାଇଁ ନଡ଼ିଆ ବାହୁଙ୍ଗା ନେଇ ତା ଉପରେ ଘୋଡ଼ାଇ ଦେଇଥିଲା। ସରୋଜ ଡେମୋ କରୁଥିବା ବେଳେ ଘର ଭିତରେ ମା, ଦୁଇ ଭଉଣୀ ଏବଂ ଭିଣୋଇକୁ ତାଲା ପକାଇ ରଖିଥିଲା ଏସ୍ଆଇଟି।
ନିର୍ଦ୍ଦୋଷ, ନିର୍ଦ୍ଦୋଷ, ଦୋଷ କିଛି ନାହିଁ। ଆମକୁ ଗୋଟେ ଘରେ କବାଟ ଦେଇକି ରଖିଦେଲେ। ସେ କଣ ନେଲେ, ତାକେ କଣ ଆଣିକି ପକେଇଛନ୍ତି, ସେଇଟା ସିଏ ଜାଣେ। କିଛି ନାହିଁ, ମୋ ପିଲା ନିର୍ଦ୍ଦୋଷ, ମୋ ପିଲା କିଛି ମାରିନି।
କ୍ରାଇମ୍ ସିନ୍ ରିକ୍ରିଏସନ ପରେ ସରୋଜକୁ ନେଇ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯାଇଥିଲା। 3 ଦିନିଆ ରିମାଣ୍ଡ ସରିବା ପରେ ଆଉ ସରୋଜକୁ ରିମାଣ୍ଡରେ ନେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଏସ୍ଆଇଟି ମୁଖ୍ୟ। କୋର୍ଟରେ ହାଜର ପରେ ସରୋଜକୁ ଜେଲ୍ ପଠାଇ ଦିଆଯାଇଛି।
ଆମେ ଆଉ ରିମାଣ୍ଡ ବର୍ତ୍ତମାନ ଆଶା କରୁଛୁ। ଆମର ମୋଟାମୋଟି ରିକଭରି ଯେଉଁ କରିବା କଥା ହେଇଯାଇଛି, ତ ତା ପାଖକୁ ବର୍ତ୍ତମାନ କିଛି ରିକଭରି ସେମିତି ହେବାର ଆଶା ଆମର ଆଉ ନାହିଁ। ରିମାଣ୍ଡ ଆମେ ଆଉ ମାଗିବା ପାଇଁ ଚାହୁଁଛୁ।
ପ୍ରଥମେ ଗିରଫଦାରୀ, ପରେ ରିମାଣ୍ଡ, ତାପରେ ଡେମୋ। ଅପରାଧ ଘଟାଇଥିବା ନେଇ ସ୍ୱୀକାରୋକ୍ତି ପରେ ସରୋଜଠାରୁ ତଥ୍ୟ ପ୍ରମାଣ ହାସଲ କରିସାରିଛି ଏସ୍ଆଇଟି। ଏବେ ଏହି ମାମଲାରେ ଆଉ କାହାର ସମ୍ପୃକ୍ତି ସେ ନେଇ ଖୋଳତାଡ଼ ଚଳାଇଛି ତଦନ୍ତକାରୀ ସଂସ୍ଥା। ନୟାଗଡ଼ ଯଦୁପୁର ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ହେବ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଷ୍ଟାଡିୟମରେ ଖେଳାଯିବ 2023 ପୁରୁଷ ହକି ବିଶ୍ୱକପ୍। ଏକାଥରକେ ଖେଳର ମଜା ନେଇପାରିବେ 20,000 ଦର୍ଶକ। ନବୀନଙ୍କ ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି ହକି କୋଚ୍ ଓ ସହରବାସୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ରାଉରକେଲାରେ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ। ଷ୍ଟାଡିୟମରେ ମ୍ୟାଚ୍ ଦେଖିପାରିବେ 20,000 ଦର୍ଶକ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଉରକେଲାରେ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ। ରାଉରକେଲା ଷ୍ଟାଡିୟମରେ ଆୟୋଜିତ ହେବ 2023 ପୁରୁଷ ହକି ବିଶ୍ୱକପ୍, ଯେଉଁଠି ଏକକାଳୀନ 20,000 ଦର୍ଶକ ବସି ଦେଖିପାରିବେ ମ୍ୟାଚ୍। ବିପିୟୁଟି କ୍ୟାମ୍ପସ ପରିସରରେ ହେବ ଦେଶର ଏହି ସର୍ବବୃହତ ଷ୍ଟାଡିୟମ। ପ୍ରାୟ 15 ଏକର ଜମିରେ ଷ୍ଟାଡିୟମ ନିର୍ମାଣ ହେବ। ଷ୍ଟାଡିୟମରେ ସମସ୍ତ ଆଧୁନିକ ସୁବିଧା ରହିବ ବୋଲି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକି ପ୍ରତିଭାର ଶକ୍ତି। ସେହି ଜିଲ୍ଲାର ଖେଳାଳି ଦେଶକୁ ଆନ୍ତର୍ଜାତିକ ସ୍ତରରେ ପ୍ରତିନିଧିତ୍ୱ କରି ସୁନାମ ଆଣିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ଘୋଷଣା କରିଛି ଯେ ହକି ପ୍ରତି ସୁନ୍ଦରଗଡ଼ବାସୀଙ୍କର ବିଶେଷ ଅବଦାନକୁ ସମ୍ମାନ ଜଣାଇ ରାଉରକେଲାର ଏକ ନୂଆ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏହି ଷ୍ଟାଡିୟମରେ 20,000ରୁ ଅଧିକ ଲୋକ ବସି ହକି ଖେଳ ଉପଭୋଗ କରିପାରିବେ। ଏହା ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ହେବ।
ହକି ୱାର୍ଲଡ କପ୍ 2023କୁ ସଫଳ କରିବା ପାଇଁ ରାଉରକେଲାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଗତ 11 ତାରିଖରେ ଅନ୍ତର୍ଜାତୀୟ ହକି ମହାସଂଘ ସଭାପତି ନରିନ୍ଦର ବାତ୍ରା ଓ ହକି ଇଣ୍ଡିଆର 5 ଜଣିଆ ଟିମ୍ ଷ୍ଟାଡିୟମର ଭିତ୍ତିଭୂମି ଓ ପରିବର୍ଦ୍ଧିତ ଯୋଜନାର ସମୀକ୍ଷା କରିଥିଲେ। ମୁଖ୍ୟ ଶାସନ ସଚିବ ଓ କ୍ରୀଡ଼ାମନ୍ତ୍ରୀ ମଧ୍ୟ ସମୀକ୍ଷା ବୈଠକ କରିବା ପରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ବୁଲି ଦେଖିଥିଲେ। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି ହକି କୋଚ୍ ଓ ସହରବାସୀ।
ଏଇଟା ଗୋଟେ ଭଲ ସୁଯୋଗ ଆମର ହକି ପ୍ଲେୟାରମାନଙ୍କ ପାଇଁ, ନୂଆ ପିଲାମାନଙ୍କ ପାଇଁ, ଯେଉଁମାନେ ଏବେ ହକିକୁ କ୍ୟାରିୟର ଭଳି ନେଇଛନ୍ତି। ୱାର୍ଲଡ କପ୍ର ଦୃଷ୍ଟିରୁ ମାନେ କେତେ ଭଲ ପ୍ଲେୟାର୍ସ ମାନେ ବିଭିନ୍ନ ଦେଶରୁ ଆସିବେ, ତାଙ୍କର ଖେଳ ସେମାନେ ଉପଭୋଗ କରିପାରିବେ ଆଉ ତାଙ୍କର ଟାକ୍ଟିକ୍ସ, ଟେକ୍ନିକ୍ ସବୁକୁ ସେମାନେ ନିଜ ସ୍ୱଚକ୍ଷୁରେ ଦେଖିପାରିବେ ଆଉ ସେଟାକୁ ଫ୍ୟୁଚରରେ ତାଙ୍କର ଖେଳରେ ସେମାନେ ୟୁଟିଲାଇଜ୍ କରିପାରିବେ।
ଏଇଠୁ ବଡ଼ ବଡ଼ ହକି ତାରକା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ କୁହନ୍ତୁ କି ସୁଭଦ୍ରା ପ୍ରଧାନ କୁହନ୍ତୁ, ସୁନିତା ଲାକ୍ରା କୁହନ୍ତୁ, ଅନେକ ହକି ତାରକା ଏଠି ଜନ୍ମ ନେଇଛନ୍ତି ଏବଂ ସାରା ବିଶ୍ୱକୁ ଚମତ୍କାର କରିଛନ୍ତି ଏଠିକାର ଖେଳାଳି। ତ ସେଇ ମାଟିରେ 2023 ହକି ବିଶ୍ୱକପ୍ ନିଶ୍ଚିତ ଭାବରେ ଗୋଟେ ଉତ୍ସାହପ୍ରଦ ଖବର। ତାର ବାହାରେ ଆଉ ଗୋଟେ ଖବର ବି ଆମ ପାଇଁ ଗୋଟେ ମାନେ ଆନନ୍ଦ ଦେଇଛି ଯେ ସ୍ୱତନ୍ତ୍ର ଭାବରେ ଗୋଟେ ହକି ଷ୍ଟାଡିୟମ ରାଉରକେଲାରେ ତିଆରି ହେବ।
ଆମର ବିଶ୍ୱସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ରାଉରକେଲାରେ ହେବାକୁ ଯାଉଛି, ସେଥିଲାଗି ବହୁତ ଖୁସି ଲାଗୁଛି। ହକି ସ୍ତରରେ ବିଭିନ୍ନ ମହିଳା ପୁରୁଷ ମିଶି ବିଶ୍ୱସ୍ତରରେ ନାମ କମେଇଛନ୍ତି, ଯଦ୍ୱାରା କି ଏ ଶୁଭ ଖବର ମିଳିବା ଦ୍ୱାରା ଆଉ ଖୁସି ଲାଗୁଅଛି।
2018ରେ ଭୁବନେଶ୍ୱରରେ ହକି ୱାର୍ଲଡ କପ୍ ସଫଳତାର ସହ ଆୟୋଜନ ପରେ 2023ରେ ପୁଣି ଥରେ ଓଡ଼ିଶାରେ ହେବ ହକି ବିଶ୍ୱକପ୍। ଆଉ ଦେଶର ସର୍ବବୃହତ ଷ୍ଟାଡିୟମରେ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିବ ଥଣ୍ଡା। ଯଦିଓ ଶୀତ ଲହରୀ ନେଇ କୌଣସି ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇ ନାହିଁ, କିନ୍ତୁ ପାରଦ ସ୍ୱାଭାବିକଠାରୁ କମ୍ ରହିବା ସାଙ୍ଗକୁ ଶୀତ ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ କମ୍ ରହିବା ସହ ଅନ୍ୟ ସମସ୍ତ ସ୍ଥାନରେ 4 ଡିଗ୍ରୀରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମ୍ ରହିବ ତାପମାତ୍ରା। ଗତ 24 ଘଣ୍ଟାରେ 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଥିଲା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ଅନୁଗୁଳରେ 6, ଦାରିଙ୍ଗବାଡ଼ିରେ 8, ଭବାନୀପାଟଣାରେ 8.2, କୋରାପୁଟରେ 8.6, ଝାରସୁଗୁଡ଼ାରେ 8.8, ସୁନ୍ଦରଗଡ଼ରେ 9.5, କେନ୍ଦୁଝରରେ 9.9, ବଲାଙ୍ଗୀରରେ 9.5 ଡିଗ୍ରୀ ସେଲସିୟସ ଓ ସୋନପୁରରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 4.5 ଡିଗ୍ରୀ ସେଲସିୟସ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରେକର୍ଡ ହୋଇଛି। ତା ଛଡ଼ା ଓଡ଼ିଶାର 11ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ରେକର୍ଡ ହୋଇଛି। ସେଥିମଧ୍ୟରୁ ଅନୁଗୁଳଠାରେ 6 ଡିଗ୍ରୀ ସେଲସିୟସ, ଦାରିଙ୍ଗବାଡ଼ିଠାରେ 8 ଡିଗ୍ରୀ ସେଲସିୟସ୍, ଭବାନୀପାଟଣାଠାରେ 8.2 ଡିଗ୍ରୀ ସେଲସିୟସ୍, କୋରାପୁଟଠାରେ 8.6 ଡିଗ୍ରୀ ସେଲସିୟସ୍ ଏବଂ ଝାରସୁଗୁଡ଼ାଠାରେ 8.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ।